ବେଧଡ଼କରେ ଚାଲିଛି ବେଆଇନ ଗୋ ଚାଲାଣ, ନିଘୋଡ଼ ନିଦ୍ରାରେ ପୋଲିସ ପ୍ରଶାସନ। ତେବେ ଦର୍ଶକ ବନ୍ଧୁ, ଗୋରୁ ବୋଝେଇ କଣ୍ଟେନରକୁ ଭଦ୍ରକରୁ ଗୋଡ଼ାଇ ଗୋଡ଼ାଇ ଖନ୍ତାପଡ଼ା ଥାନା ନିକଟରେ ଧରିଲେ ଭଦ୍ରକ ମାଟିର ସାହସୀ ଝିଅ ଶୁଭଶ୍ରୀ ଶ୍ରୀକୃଷ୍ଣା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଏକ ଗୋରୁ ବୋଝେଇ କଣ୍ଟେନର ଖୋର୍ଦ୍ଧାରୁ କଲିକତା ଅଭିମୁଖେ ଯାଉଥିବା ନେଇ ଖବର ପାଇଥିଲେ ଭଦ୍ରକ ମାଟିର ସାହସୀ ଝିଅ ଗୋସେବିକା ଶୁଭଶ୍ରୀ ଶ୍ରୀକୃଷ୍ଣା। ସଙ୍ଗେ ସଙ୍ଗେ ନବଜୀବନ କିନ୍ନର ସଂଘର ମୁଖ୍ୟ ଶ୍ରାବଣୀଙ୍କୁ ସାହାଯ୍ୟ ମାଗିବା ପରେ କୋଳରେ ଛୋଟ ପିଲାକୁ ଧରି ସହଯୋଗୀଙ୍କ ସହିତ ପ୍ରବଳ ବର୍ଷାରେ ଭଦ୍ରକରୁ ପିଛା କରି ଖନ୍ତାପଡ଼ା ଥାନା ନିକଟରେ ଗୋମାତା ବୋଝେଇ କଣ୍ଟେନରକୁ ଧରିଥିଲେ ଶୁଭଶ୍ରୀ ଶ୍ରୀକୃଷ୍ଣା। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚିଥିବା ବେଳେ କଣ୍ଟେନର ଭିତରେ 20ଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ 100ରୁ ଉର୍ଦ୍ଧ୍ବ ଗୋରୁଙ୍କୁ ଶ୍ରାବଣୀ କିନ୍ନର ଓ ଗୋ ସୁରକ୍ଷା ସଦସ୍ୟଙ୍କ ସହଯୋଗରେ ଉଦ୍ଧାର କରିଛନ୍ତି ଭଦ୍ରକ ମାଟିର ସାହସୀ ଝିଅ ଶୁଭଶ୍ରୀ ଶ୍ରୀକୃଷ୍ଣା। ପରେ ପୋଲିସ ସହଯୋଗରେ ବାଲେଶ୍ୱର ମା ଭାରତୀ ଗୋଶାଳାରେ ଗୋମାତାଙ୍କୁ ରଖାଯାଇଥିବା ସୂଚନା ମିଳିଛି। Bureau report, RP news Odia.